ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜ ପାଇଁ କନ୍ୟା ଖୋଜିବାକୁ ଯାଇ ଠକାମିର ଶିକାର ହେଲେ IT engineer. 24 ଲକ୍ଷ ଟଙ୍କା ଗୋଲ ହୋଇଯାଇଛି। ଭୁବନେଶ୍ୱର ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଜଣେ ଯୁବକ। ଯୁବତୀ ଜଣକ ନିଜକୁ ବାଲେଶ୍ୱରର ଝିଅ ବୋଲି ପରିଚୟ ଦେଇ ନାଁ ପ୍ରିୟା ଗୁପ୍ତା ବୋଲି କହିଥିଲେ। ସେ କହିଥିଲେ, କାଲିଫର୍ଣ୍ଣିଆରେ ରହି ସେ ମେଡିକାଲ ପଢୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ 70,000 ୟୁକେ ପାଉଣ୍ଡ ଆଣି ଫସି ଯାଇଥିବାର ଅଭିନୟ କରିଥିଲେ ସେହି ଯୁବତୀ ଜଣକ। ଟଙ୍କା ରିଲିଜ ପାଇଁ ଟଙ୍କା ମାଗିଥିଲେ ଏହି ଯୁବକଙ୍କୁ ଏବଂ ବିଭିନ୍ନ କିସ୍ତିରେ 24 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜ ପାଇଁ କନ୍ୟା ଖୋଜିବାକୁ ଯାଇ ଠକାମିର ଶିକାର ହେଲେ IT engineer. 24 ଲକ୍ଷ ଟଙ୍କା ଗୋଲ ହୋଇଯାଇଛି। ଭୁବନେଶ୍ୱର ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଜଣେ ଯୁବକ। ଯୁବତୀ ଜଣକ ନିଜକୁ ବାଲେଶ୍ୱରର ଝିଅ ବୋଲି ପରିଚୟ ଦେଇ ନାଁ ପ୍ରିୟା ଗୁପ୍ତା ବୋଲି କହିଥିଲେ। ସେ କହିଥିଲେ, କାଲିଫର୍ଣ୍ଣିଆରେ ରହି ସେ ମେଡିକାଲ ପଢୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ 70,000 ୟୁକେ ପାଉଣ୍ଡ ଆଣି ଫସି ଯାଇଥିବାର ଅଭିନୟ କରିଥିଲେ ସେହି ଯୁବତୀ ଜଣକ। ଟଙ୍କା ରିଲିଜ ପାଇଁ ଟଙ୍କା ମାଗିଥିଲେ ଏହି ଯୁବକଙ୍କୁ ଏବଂ ବିଭିନ୍ନ କିସ୍ତିରେ 24 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି।